କୁମାର ମିଶ୍ର, ସଭାପତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଓଷ୍ଟା। ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଆଗାମୀ ଅଗଷ୍ଟ 16, 17, 18 ଏକ ମହାସମାବେଶ ଆୟୋଜନ ହେଉଛି ଏବଂ ଏଇ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ସରକାରଙ୍କ ଦ୍ୱାରା ହିଁ ହେଉଛି ବୋଲି ମୁଁ ଅଭିଯୋଗ କରିବାକୁ ଚାହୁଁଛି। କାହିଁକି ନା 1952 ମସିହାରେ ଯେଉଁ ସବୁ ଆଇନ ହେଲା, ସେ ଆଇନକୁ ଭିତ୍ତି କରି ଓଡ଼ିଶାର ବିଭିନ୍ନ ବିଦ୍ୟାଳୟ ଖୋଲିଲା। ଦିଲ୍ଲୀ ତାକୁ ମଞ୍ଜୁରୀ ଦେଲେ ସରକାର, କିନ୍ତୁ ଯେତେବେଳେ ଅନୁଦାନ ଦେବେ, ସେତେବେଳେ ତାକୁ ଅନୁଦାନ ଦେଉନାହାନ୍ତି। 25-30 ବର୍ଷ ଧରିକି ଗୋଟେ ଗୋଟେ ବିଦ୍ୟାଳୟ ଚାଲିଛି। ସେ ଅନୁଦାନ ନ ଦେବା ଫଳରେ ଆଜି ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଏ ଆନ୍ଦୋଳନ ସରକାରଙ୍କ ଦ୍ୱାରା ହିଁ ହେଉଛି। ଠିକ୍ ସେହିପରି 226 399 ସରକାର ଘୋଷଣା କଲେ ସପ୍ତମ ବେତନ କମିଶନ ଦେବେ, ତାପରେ ପୁଣି ଚଞ୍ଚକତା। ଅର୍ଥାତ୍ ଆମକୁ ବିଭାଜନ କରିବା ପାଇଁ ଇଏ ଏକ ଚକ୍ରାନ୍ତ ଥିଲା ସରକାରଙ୍କର। ଠିକ୍ ସେହିପରି 2608 ବିଦ୍ୟାଳୟ ରାଜ୍ୟରେ ଅଛି, ଯେଉଁ ବିଦ୍ୟାଳୟ ଆଜି 30 ବର୍ଷ, 40 ବର୍ଷ ଖଟିଲା ପରେ ଶିକ୍ଷକ ଯେତେବେଳେ ଅବସର ନେଉଛି, ସେତେବେଳେ ରିକ୍ତ ହସ୍ତରେ ସେ ଘରକୁ ଫେରୁଛି। ଯଦି ଆମେ ଅବସର ସେଇ ନେଇଥିବା ଶିକ୍ଷକମାନଙ୍କର ଜୀବନକୁ ଦେଖିବା, ଜୀବନ ଚର୍ଚ୍ଚାକୁ ଦେଖିବା, ତାହେଲେ କିଏ ରାସ୍ତା କଡ଼ରେ ଚା ବିକୁଛି, କିଏ ରାସ୍ତା କଡ଼ରେ ଚଣା ବିକୁଛି। ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା ବେଳେ ସରକାର ସମସ୍ତେ ଏକତ୍ରିତ ହେଇକି ବିଧାନସଭା ଭିତରେ ନିଜର ପେନସନକୁ ବୃଦ୍ଧି କରୁଛନ୍ତି, କିନ୍ତୁ 2608 ବିଦ୍ୟାଳୟରେ ଯେଉଁ 30,000 ଶିକ୍ଷକ ଶିକ୍ଷା କର୍ମଚାରୀ ମାନେ କାମ କରୁଛନ୍ତି, ସେମାନଙ୍କୁ ପେନସନ ଦଉନାହାନ୍ତି। ଠିକ୍ ସେହିପରି 648 ବିଦ୍ୟାଳୟ ଅଛି ରାଜ୍ୟରେ, ଜଣେ ବି ଶିକ୍ଷକ ନାହାନ୍ତି, ବିଦ୍ୟାଳୟ ବନ୍ଦ ହେବାକୁ ଗଲାଣି। ସରକାରୀକରଣ ହେବା କଥା ସେଗୁଡ଼ିକ। 1994 ମସିହାରେ ଶେଷ ଥର ପାଇଁ ସରକାର ସରକାରୀକରଣ କରିଥିଲେ, ତା ପରଠୁ ଆଉ ସରକାରୀକରଣ ହେଇନାହିଁ। ସେମାନଙ୍କୁ ସରକାରୀକରଣ ହେବା ଆବଶ୍ୟକତା ଅଛି। ଏଇଭଳି ଅନେକ ସମସ୍ୟା ଅଛି, ଯେ ସମସ୍ୟାକୁ ସରକାର ନିଜେ ନିଜେ ତିଆରି କରୁଛନ୍ତି। ବାରମ୍ବାର ଆଲୋଚନା କରୁଛନ୍ତି, କିନ୍ତୁ ଆଲୋଚନାରୁ ଓହରି ଯାଉଛନ୍ତି। ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତିଟା ପାଣିର ଗାର ପାଲଟୁଛି। ତେଣୁ ଆଜି ବାଧ୍ୟ ହେଉଛୁ ଏଭଳି ଏକ ଚରମ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ଏବଂ ଚେତାବନୀ ମଧ୍ୟ ଦଉଛୁ, ଯଦି ଏଇ 3 ଦିନ ଭିତରେ ଯଦି ସରକାର ଏକ ସ୍ୱତନ୍ତ୍ର କମିଟି କରି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ଯଦି ଏ ସମସ୍ୟା ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଗାଁ ଗାଁରେ ଆନ୍ଦୋଳନ ତିଆରି ହେବ। ରାଜନୈତିକ ଭାବରେ ଯଦି ବିରୋଧ କରିବାକୁ ପଡ଼େ, ତାହେଲେ ବି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତାର ସମସ୍ତ ଶକ୍ତିକୁ ହାତରେ ନେଇ ଅନ୍ୟାନ୍ୟ ଶିକ୍ଷକ ଅଭିଭାବକମାନଙ୍କୁ, ଛାତ୍ରମାନଙ୍କୁ, ପୁରାତନ ମାନଙ୍କୁ, ଛାତ୍ରମାନଙ୍କୁ ମଧ୍ୟ ସାଙ୍ଗରେ ନେଇ ଏ ଆନ୍ଦୋଳନକୁ ଓହ୍ଲାଇବ। ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଏ କଥା ନିବେଦନ କରୁଛୁ, ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ।
ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନେ ସିଧାସଳଖ ଯେଉଁ ସାମ୍ବାଦିକ ସମ୍ମିଳନୀ ରହିଥିଲା, ବିଭିନ୍ନ ସମୟରେ ବୈଠକ ବସୁଛି, 5ଟି ସଚିବ ହୁଅନ୍ତୁ ବା ବିଭାଗୀୟ ସଚିବ ହୁଅନ୍ତୁ, ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଦାବି ପୂରଣ ହେଉନାହିଁ, ଯାହାର ଆପଣମାନେ ସିଧାସଳଖ ସାମ୍ବାଦିକ ସମ୍ମିଳନୀ ଆପଣମାନେ ଭିଡ଼ିଓ ଆରମ୍ଭରୁ ଦେଖିସାରିଛନ୍ତି। ଏବେ ଦେଖନ୍ତୁ, ବିଭିନ୍ନ ନୋଟିଫିକେସନ୍ ଏବଂ ବିଭିନ୍ନ ଦାବି ରହିଛି। ତା ସାଙ୍ଗକୁ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ ମିଟିଂ ସାଙ୍ଗକୁ ଆପଣମାନେ ଦେଖିବେ, ବିଭିନ୍ନ ବିଭାଗର ମିଟିଂ ପରେ ଯେଉଁ ନିଷ୍ପତ୍ତି ଆସିଛି ତାହା ଆପଣଙ୍କୁ ଜଣାଇବି। ଏବଂ ବିଶେଷ କରି ଓଟିଇଟି ଆଶାୟୀମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଯେଉଁ ଅପଡ଼େଟ୍ ରହୁଛି ଯେ ପିଲାମାନେ ଗୋଟିଏ କଥା ଦାବି ଧରିଛନ୍ତି ଯେ ଓଟିଇଟିର ମାର୍କକୁ ଓଏସ୍ଏସ୍ଟିଇଟି ପରି ରିଡ୍ୟୁସ୍ କରାଯାଉ, ନହେଲେ ପୁଣି ଓଟିଇଟି, ତାର ମସୁଧା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ସବୁବେଳେ ଆପଣମାନଙ୍କୁ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଯେମିତି ଭିଡ଼ିଓ ପ୍ରୋଭାଇଡ଼ କରୁଛି, ସେମିତି ପ୍ରୋଭାଇଡ଼ କରିବି। ପ୍ରଥମରେ ଦେଖନ୍ତୁ, ଗଣେଶ ଚନ୍ଦ୍ର ପାତ୍ର, ଯିଏକି ଏଡିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ବିଭିନ୍ନ ବିଭାଗର ସଚିବଙ୍କ ପାଖକୁ ଇଏ ଚିଠି ଯାଇଛି, ଯେଉଁଥିରେ ଆପଣ ଦେଖିପାରୁଥିବେ Development Commissioner cum Additional Chief Secretary to Government, Water Resource Department, Additional Chief Secretary to Government, Forest, Environment and Climate Change Department, Additional Chief Secretary to Government, Revenue and Disaster Management Department, Chief Secretary to Government, GA and PG Department, Fisheries Department ଏବଂ ଓମେନ୍ କମ୍ ଆପଣଙ୍କର ଚାଇଲ୍ଡ ଲେବର ଡିପାର୍ଟମେଣ୍ଟ ଏବଂ School and Mass Education Department। Clearly କୁହାଗଲା, preliminary discussion in the matter of demand of different association placed before Inter Ministerial Committee, ଯେଉଁଥିରେ ଆପଣମାନେ ଦେଖିବେ ବିଭିନ୍ନ ବିଭାଗର ଆପଣଙ୍କର ବୈଠକ ବସିଲା। ବୈଠକରେ ଯେଉଁ ତତ୍ତ୍ୱ ଯେ ଯେଉଁ ସବୁ ବିଭାଗ ତରଫରୁ ଆପଣ ଦେଖିପାରୁଥିବେ, ବିଶେଷ କରି ଆଉଟସୋର୍ସିଂର ଦାବି ଏବେ ମଧ୍ୟ ଚାଲିଛି, ଅଧ୍ୟାପିକ ସଂଘର ଚାଲିଛି, ଓମେନ୍ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଆପଣମାନେ ଜାଣନ୍ତି, ଆଶା ଅଙ୍ଗନବାଡ଼ି କର୍ମଚାରୀମାନେ ଯେଉଁ ଆନ୍ଦୋଳନ ଆଜି ଏତେ ଦିନ ହେଲା ଚଲେଇଛନ୍ତି ଏବଂ ମିଟିଂରେ ଯେଉଁ ତତ୍ତ୍ୱ କିନ୍ତୁ ଆସୁଛି, ଫଳସ୍ୱରୂପ ଆପଣମାନେ ଯଦି ଦେଖିବେ ଆଶାନୁରୂପ ଫଳ ଆସୁନାହିଁ। ଫଳସ୍ୱରୂପ ସାମ୍ବାଦିକ ସମ୍ମିଳନୀ ବାରମ୍ବାର ହେଉଛି ଏବଂ ବାରମ୍ବାର ଦାବି ସରକାରଙ୍କ ଆଗରେ ସାମ୍ବାଦିକଙ୍କ ମାଧ୍ୟମରେ ଯାହାକି ଦାବି ଉପସ୍ଥାପନ କରାଯାଉଛି। ତେବେ ନିଶ୍ଚିନ୍ତ ଆଗାମୀ ଦିନରେ ଯେହେତୁ 2024 ନିର୍ବାଚନ ଅଛି, ଆପଣମାନଙ୍କର ଦାବି ଯଥାରୂପେ ଆପଣଙ୍କର ପୂରଣ ହେବ। ତାପରେ ଦେଖନ୍ତୁ, ରାଜ୍ୟବ୍ୟାପୀ ଅଭିଭାବକ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା କମିଟି ବୈଠକ, 28 ଲକ୍ଷରୁ ଅଧିକ ଅଭିଭାବକ ଯୋଗଦେଲେ ଏବଂ 12 ଅଗଷ୍ଟର ଇଏ ଆପଣଙ୍କର ଯାହାକି ରହିଛି ଆଜିର ପେପର ଆର୍ଟିକିଲ୍। ବିଦ୍ୟାଳୟ ନିକଟରେ ବଜ୍ରପାତ, 20 ଛାତ୍ରଛାତ୍ରୀ ଅସୁସ୍ଥ। ଏଭଳି ଗୋଟିଏ ଘଟଣା ଦେଖିବା ପାଇଁ ମିଳିଛି ଆପଣଙ୍କର ଗଦରପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଗଦରପୁର ବ୍ଲକର କୁଦାନଗରୀ ହାଇସ୍କୁଲରେ ଅସ୍ଥାୟୀ ଭାବେ ଚାଲୁଥିଲା ଆଦର୍ଶ ବିଦ୍ୟାଳୟ ଏବଂ ଆଜି ଆଦର୍ଶ ବିଦ୍ୟାଳୟ ନିକଟରେ ବଜ୍ରାଘାତ ହେତୁ 20 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ରାଜ୍ୟରେ ନେଟ୍କୁ ହଁ, ସେଟ୍କୁ ନା। ସହକାରୀ ପ୍ରାଧ୍ୟାପକ ନିଯୁକ୍ତି ପାଇଁ ନେଟ୍ ଏକମାତ୍ର ଆଧାର। ରାଜ୍ୟରେ ସେଟ୍ ବ୍ୟବସ୍ଥା ଲାଗୁ ପାଇଁ ଆଶାୟୀଙ୍କ ଦାବି। ସେଟ୍ ଲାଗୁ ହେଲେ ବିଶ୍ୱବିଦ୍ୟାଳୟ ନିଯୁକ୍ତିରେ ଆସିବ ସମାନତା, ସହଜ ହୋଇପାରନ୍ତା ଫେଲୋସିପ୍ ପ୍ରଦାନ ପ୍ରକ୍ରିୟା। ତା ସହିତ ଯଦି ଆପଣ ଦେଖିବେ, ବହୁତ ସାରା ନ୍ୟୁଜ୍ ଅପଡ଼େଟ୍ ଅଛି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ପ୍ରଥମରେ OTET regarding update ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆପଣମାନେ ଜାଣନ୍ତି ପରୀକ୍ଷା ହେଇଛି, କିନ୍ତୁ ପରୀକ୍ଷାରେ ଆଶାନୁରୂପ ଆପଣଙ୍କର ଫଳ ହୋଇନାହିଁ। ବିଏସ୍ଇ ଗସ୍ତ ପରେ ଆପଣମାନଙ୍କୁ ସେ ସୂଚନା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ପାଇସାରିଛନ୍ତି। ଆଶାନୁରୂପ ଫଳ ହୋଇନାହିଁ ତାତ୍ପର୍ଯ୍ୟ ଆପଣମାନେ ଜାଣନ୍ତି, 2022 ମସିହାରେ ଆପଣଙ୍କର ଦେଖିଥିବେ, ଯେତେବେଳେ ଆପଣଙ୍କର OTET ହେଇଥିଲା, ମାତ୍ର 26%, ନିୟର ଆବାଉଟ୍ ଆପଣଙ୍କର 30% ପିଲା ପାସ୍ କରିଥିଲେ। 1,25,000 ପାଖାପାଖି ପିଲାମାନେ ପରୀକ୍ଷା ଦେଲେ, ମାତ୍ର ଆପଣମାନେ ଯଦି ଦେଖିବେ କତିପୟ ପିଲା ପାସ୍ କଲେ ଏବଂ ସେତେବେଳେ ଆପଣଙ୍କର କ୍ୱଶ୍ଚେନ୍ ଲେବୁଲ୍ ମଡରେଟ୍ ଥିଲା। କିନ୍ତୁ ଚଳିତ ବର୍ଷ ଯଦି ଆମେ ଦେଖିବା, ତାହେଲେ OTETର କ୍ୱଶ୍ଚେନ୍ ଲେବୁଲ୍ ଆପଣଙ୍କର ମଡରେଟ୍ ବି ନାହିଁ, ପୁରାପୁରି ହାର୍ଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟରେ ଆପଣଙ୍କର ଆନ୍ସର୍ କି ମଧ୍ୟ ଚ୍ୟାଲେଞ୍ଜ କରାଯାଇଛି। ଚ୍ୟାଲେଞ୍ଜ ଆନ୍ସର୍ କି ପରେ ଆପଣମାନେ ଜାଣନ୍ତି, ରିଭାଇଜ୍ ଆନ୍ସର୍ କି ପରେ ଆଜି ମଧ୍ୟ ଯେଉଁ ଭାଇରାଲ୍ ହେଇଥିଲା ଯେ 18 ତାରିଖ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିବ, ତେବେ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ ତ କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ ବାରମ୍ବାର ପଚାରୁଛନ୍ତି ନା ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜୁନିୟର ଟିଚର ପୂର୍ବରୁ ଏଗେନ୍ 2023ର ଯେଉଁ ବିଜ୍ଞପ୍ତି OTET ଆସିବାର ଅଛି, after JTC or before JTC, clear cut ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି ଯେ ୱିଦିନ୍ ଆପଣଙ୍କର 15 ଟୁ 1 ମନ୍ଥ ମଧ୍ୟରେ you have to show the notification regarding junior teacher contractual 20,000. But ଆପଣମାନେ ଭାବି ଦେଖନ୍ତୁ ଯେ ଗୋଟିଏ OTET ପରୀକ୍ଷା କଣ୍ଡକ୍ଟ କରିବା, OTETର ନୋଟିଫିକେସନ୍ ବାହାର କରିବା, ତାକୁ ପରୀକ୍ଷା କରିବା ୱିଦିନ୍ ଆପଣଙ୍କର ୱାନ୍ ମନ୍ଥ ମଧ୍ୟରେ it is ଆପଣଙ୍କର ଇମ୍ପସିବୁଲ୍। That's Y ଆପଣମାନଙ୍କୁ କ୍ଲିଅରଲି କହିବା ପାଇଁ ଚାହୁଁଛି ଯେ 2023ରେ ଆପଣଙ୍କର OTET ବିଜ୍ଞପ୍ତି ଡେଫିନେଟଲି ଆସିବ। ଆକର୍ଡ଼ିଂ ଟୁ NCTE guideline ଆପଣଙ୍କର ପାର୍ ଇୟର୍ ଥରେ OTET definitely conduct କରାଯିବ। ସେଇ ଅନୁସାରେ ଆପଣମାନେ ଯଦି ଦେଖିବେ, 2023ରେ ଯେହେତୁ ବର୍ତ୍ତମାନ ସୁଦ୍ଧା ବିଜ୍ଞପ୍ତି ଆସିନାହିଁ, ତେଣୁ ବିଜ୍ଞପ୍ତି ଆପଣଙ୍କର ଆସିବ, କିନ୍ତୁ ସେକେଣ୍ଡ ଫେଜ୍ରେ ଯେତେବେଳେ ଆପଣଙ୍କର JTC ଆସିବ, ସେତେବେଳେ ଆପଣମାନେ ଯାହାକି ଏଇ OTET ଆଧାରରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। କିନ୍ତୁ ବର୍ତ୍ତମାନ ଆଉ OTET ଯାହାକି ବର୍ତ୍ତମାନ ସମୟରେ ଯାହାକି କ୍ଲିୟର କଟ୍ ମୁଁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଲେସ୍ ଚାନ୍ସ, ଠିକ୍ ଅଛି। ଦ୍ୱିତୀୟରେ ଆପଣମାନେ ଯେଉଁ ଗ୍ରେସ୍ ମାର୍କ କଥା କହୁଛନ୍ତି, ଗ୍ରେସ୍ ଆପଣମାନେ ପାଇବେ, କିନ୍ତୁ ଯେଉଁ OTETର ମାର୍କ ରିଡ୍ୟୁସ୍ କଥା କୁହାଯାଉଛି, ତାହା ଆପଣଙ୍କର କେବେ ବି ସମ୍ଭବ ନୁହେଁ। Because notification ଆସିବା ପୂର୍ବରୁ ଆପଣଙ୍କର ଯଦି ଆସିଥାନ୍ତା, ଯେମିତି OSSTETର ଆସିଥିଲା, ତାହେଲେ ଆପଣଙ୍କର ଯାହାକି ଗ୍ରେସ୍ ମାର୍କ ଆପଣମାନେ ବା ଆପଣଙ୍କର ଯେଉଁଟା 90 ଅଛି, 75 ଅଛି, ସେଇଟା ଆପଣଙ୍କର 68 ଆଉ 53 ହେଇପାରିଥାନ୍ତା। ବଟ୍ ଏବେ ଆପଣଙ୍କର ପସିବୁଲ୍ ନୁହେଁ। କିନ୍ତୁ ପିଲାମାନେ ଯେଉଁ ଦାବି ବାରମ୍ବାର କରୁଛନ୍ତି ବିଭିନ୍ନ ଗ୍ରୁପ୍ରେ ଆପଣମାନେ ଦେଖିଥିବେ, ତ ସେଇଟା ଆପଣଙ୍କର ଆଗାମୀ ଦିନରେ କ'ଣ ହେଉଛି ନାହିଁ ତାହା ଦେଖିବା ପାଇଁ ବର୍ତ୍ତମାନ ସମୟରେ ବାକି ରହିଲା। ତାପରେ ଦେଖନ୍ତୁ, ରାଜ୍ୟରେ ଡିସେମ୍ବରରେ ଓଡ଼ିଶାରେ ଭୋଟ, ଯେଉଁଥିରେ କି ଯଦି ଦେଖିବେ ଅମିତ ଶାହାଙ୍କ ଗସ୍ତ ପରେ ଚର୍ଚ୍ଚା ଜୋର ଧରିଛି, ପ୍ରସ୍ତୁତି ପ୍ରାୟ ଶେଷ, କେନ୍ଦ୍ର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା, ମୌସୁମୀ ଅଧିବେଶନ ପରେ ଭାଙ୍ଗିଯିବ ବିଧାନସଭା। ଏବଂ ଯେଉଁଥିପାଇଁ ଆପଣମାନେ ଦେଖିବେ ଯେଉଁ JTC ବା ଆପଣଙ୍କର LTR ପଦବୀ କିମ୍ବା କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଯାହା ବି ଆପଣଙ୍କର ବାକି ଅଛି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବା ରେଭିନ୍ୟୁ ଇନ୍ସପେକ୍ଟର, ଯଦି ଆଗୁଆ ନିର୍ବାଚନ ଆପଣଙ୍କର ହେଉଛି before 2 month of election, ଆପଣମାନେ ଜାଣନ୍ତି ନିର୍ବାଚନ ଆଚରଣ ବିଧି ବା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, ତା ପୂର୍ବରୁ ଆପଣଙ୍କର ଯାହାକି ସବୁ ବିଜ୍ଞପ୍ତି ଆସିଯିବ। କନିଷ୍ଠ ଶିକ୍ଷକ ସଂଘ ଦାବିପତ୍ର ପ୍ରଦାନ, ଆପଣମାନେ ଦେଖିପାରୁଛନ୍ତି 5ଟି ସଚିବଙ୍କୁ ବାରିପଦା, ମୟୂରଭଞ୍ଜରେ ଆପଣଙ୍କର ଦାବିପତ୍ର ପ୍ରଦାନ କରାଯାଇଛି। Director of the Family Welfare Odisha ତରଫରୁ ଇଏ ନୋଟିସ୍ ଯାଇଛି to the Accountant General Odisha, Bhubaneswar, clarification on the RACP ଏବଂ ଆପଣଙ୍କର ଯେଉଁ ANM of completion of 10, 20, 30 year for service under ଆପଣଙ୍କର ଯେଉଁ ଓଡ଼ିଶା ବା ORSP ରୁଲ୍କୁ ଆପଣଙ୍କର ସଂଶୋଧନ ପାଇଁ ବର୍ତ୍ତମାନ ସମୟରେ ଯାହାକି କ୍ଲାରିଫିକେସନ୍ ମଗାଯାଇଛି। 10 OAS ଅଫିସରଙ୍କ ବଦଳି, ପାଞ୍ଚ ଜିଲ୍ଲାରେ ନୂଆ ଅତିରିକ୍ତ ଜିଲ୍ଲାପାଳ। ତା ସହିତ ଯଦି ଦେଖିବେ, ପକ୍ସୋ, SC, ST ଆଇନର ଦୁରୁପଯୋଗ କରୁଛନ୍ତି ମହିଳା ଏବଂ 70% ସରକାରୀ ମାମଲା ମାମୁଲି, ଜଷ୍ଟିସ୍ ବିଆର୍ ଆପଣଙ୍କର ଯେଉଁ ସୂଚନା ଦେଇଛନ୍ତି। ବଦଳି ଆଦେଶ ବାତିଲ ଲାଗି କଟକ ଡିଓଙ୍କ ହାଇକୋର୍ଟଙ୍କ ଉପରେ ମାମଲାରେ ରୋକ ଲାଗିଲା। ସ୍କୁଲରେ ବଜ୍ରାଘାତ, 16 ଛାତ୍ରଛାତ୍ରୀ ଅନୁପସ୍ଥିତ। ଏବଂ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ 16 ଛାତ୍ରଛାତ୍ରୀ ଆଜି ଆପଣଙ୍କର ଅସୁସ୍ଥ ହୋଇଛନ୍ତି, ଯେଉଁଥିରେ ଦୁଇ ଗୁରୁତର ଅଛନ୍ତି ଏବଂ ପଡ଼ିଗଲା ଫ୍ୟାନ୍।
କମ୍ପ୍ୟୁଟର ମଧ୍ୟ। ଅର୍ଥାତ୍ ଯଦି ଦେଖିବେ, ବଡ଼ ଜୋରରେ ଆପଣଙ୍କର ବଜ୍ରାଘାତ ହେଇଛି। ତେଣୁ ନିଶ୍ଚିତ ରୂପରେ ସମସ୍ତେ ସତର୍କ ଅବଲମ୍ବନ କରନ୍ତୁ, କାରଣ କିଛି ଦିନ ହେଲା ବାରମ୍ବାର ଆପଣଙ୍କର ବଜ୍ରାଘାତରେ ପ୍ରାଣ ଯାଉଛି ଏବଂ ଲୋକମାନେ ଆହତ ହେବାର ସୂଚନା ସବୁ ଜାଗାରେ ଆସୁଛି। ତାପରେ ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅସ୍ତା, ଦାବି ପୂରଣ ନହେଲେ ଦାବି ଦିବସରେ ରାଜରାସ୍ତାକୁ ଓହ୍ଲାଇବେ ଶିକ୍ଷକ। ଅସ୍ତା ତରଫରୁ 13/8 ଏ ସାମ୍ବାଦିକ ସମ୍ମିଳନୀ। ଅଗଷ୍ଟ 16 ତାରିଖ ଶିକ୍ଷକ ଦାବି ଦିବସରେ ଅସ୍ତା, ଯାହାକି 50,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷିକା କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବର୍ତ୍ତମାନ ସମୟରେ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି, ଯାହାକି ମୁଁ ଆପଣଙ୍କୁ ଆରମ୍ଭରୁ ଭିଡ଼ିଓ ଦେଇଛି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।